ଅଧିନାୟକ ବିରାଟ କୋହଲି ଅଷ୍ଟ୍ରେଲିଆ ବିପକ୍ଷ ଆଡିଲେଡ୍ରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଶତକୀୟ ପାଳି ଖେଳି ଦଳକୁ ବିଜୟୀ କରାଇଛନ୍ତି। ଏହା ସହିତ ସେ ନିଜ ନାଁରେ ଅନେକ ରେକର୍ଡ ମଧ୍ୟ କରିଛନ୍ତି। ଏହା ହେଉଛି କୋହଲିଙ୍କର 39ତମ ଶତକ। ଅଷ୍ଟ୍ରେଲିଆ ବିପକ୍ଷ ସବୁ ଫର୍ମାଟକୁ ମିଶାଇ କୋହଲିଙ୍କର ଏହା ହେଉଛି 11ତମ ଶତକ। 9ଟା ଶତକ ସହିତ ଡେଭିଡ୍ ଗୋଭର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଏହା ହେଉଛି କୋହଲିଙ୍କର 64ତମ ଶତକ। ଏହା ସହିତ ସେ ଶ୍ରୀଲଙ୍କାର ପୂର୍ବତନ ଖେଳାଳି କୁମାର ସଙ୍ଗକାରାଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି ମାମଲାରେ ସଚିନ ଓ ରିକି ପଣ୍ଟିଂ କୋହଲିଙ୍କଠାରୁ ଆଗରେ ଅଛନ୍ତି। କୋହଲି ବିଦେଶରେ ଶତକ ହାସଲ କରିବା ମାମଲାରେ ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ସନତ ଜୟସୂରିୟାଙ୍କୁ ପଛରେ ପକାଇଛନ୍ତି। କୋହଲି ଏପର୍ଯ୍ୟନ୍ତ ବିଦେଶୀ ମାଟିରେ 22ଟି ଶତକ ମାରିଛନ୍ତି। ଏହି ମାମଲାରେ ସଚିନ ତେନ୍ଦୁଲକର ସବୁଠୁ ଆଗରେ ରହିଛନ୍ତି। ଜାନୁଆରୀ 15 ତାରିଖ କୋହଲିଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଛି, କାରଣ ଏହି ତାରିଖରେ 2017ରେ ଦିନିକିଆ, 2018ରେ ଟେଷ୍ଟ ଓ 2019ରେ ଦିନିକିଆ ମ୍ୟାଚ୍ରେ ଶତକ ଅର୍ଜନ କରିଛନ୍ତି। ଏହା ପୂର୍ବରୁ କୌଣସି ବ୍ୟାଟ୍ସମ୍ୟାନ୍ କ୍ରମାଗତ ତୃତୀୟ ବର୍ଷ ପର୍ଯ୍ୟନ୍ତ ଗୋଟିଏ ତାରିଖରେ ଶତକ ହାସଲ କରିପାରିନାହାନ୍ତି। କୋହଲି ଦିନିକିଆ ବିଜୟରେ ସବୁଠୁ ଅଧିକ ଶତକ କରିବା ମାମଲାରେ ସଚିନଙ୍କ ରେକର୍ଡର ସମକକ୍ଷ ହେବା ପାଇଁ କେବଳ ଗୋଟିଏ ପାଦ ଦୂରରେ ଅଛନ୍ତି। ସଚିନଙ୍କ 49ଟି ଶତକ ମଧ୍ୟରୁ 33ଟିରେ ଭାରତ ବିଜୟୀ ହୋଇଛି। ବିରାଟଙ୍କ 39ଟା ଦିନିକିଆ ଶତକ ମଧ୍ୟରୁ ଭାରତ 32ଟି ମ୍ୟାଚ୍ରେ ବିଜୟୀ ହୋଇଛି।